ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ଆପଣମାନେ ସମସ୍ତେ ନିଜ ଲାଇଫ୍ରେ ଖୁସିରେ ଥିବେ ଏତିକି ଆଶା କରିକି ଆଜି ସନ୍ଧ୍ୟା ସମୟରୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ଆଉ ଦେଖୁଥିବେ, ପାୱାର କଟ୍ ବି ହେଇଯାଇଛି, ମିଟର କରେଣ୍ଟ ବି ନାହିଁ, ଦେଖିପାରୁଥିବେ। ତ ଇନଭେଟର୍ ବି ଲଗେଇଲେ କେତେ ଆଉ ସେ ପାୱାର ଇଏ ହେବ। ସେମିତି ଦିନ ତ କହିବିନି, ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। କିଏ ଆସୁଛନ୍ତି ବୋଧେ ଲାଗୁଛି। ତ ବଡ଼ ପୁଅ ତ ଯେମିତିକି ଯାଇଛି, ଆଉ ସାନ ପୁଅ ଜଷ୍ଟ ଏବେ ମାନେ ବାହାରିକି ଗଲା। ଆଉ ସେ ଆଜି ଖାଇନି, ଭାତ ଖାଇନି। ତାର ମୋର ପୁରା ମାନେ ମୁଁ କହିଲି କେବଳ ତୋର ମୋର ହିଁ ଅଛୁ, ଭାତ ବି ସମାନ ମୁଁ ଦେଖିକି ରାନ୍ଧିଛି, ଯଦି ତୁ ନ ଖାଇଲୁ ରହିଲା ଆଜି ଭାତ, ତାପରେ ତୋ ସହ ମୋର କଥାବାର୍ତ୍ତା। ତ ସିଏ ଶୋଇଥିଲା, ଶୋଇକି ଉଠିକି ତ ସେ ରେଡ଼ି ହେଇଯାଇକି କହିଲା କି କ'ଣ ସ୍କୁଟି ନେଇକି ଯିବି, ଚାବି ବି ଧରିଥିଲା। ମୁଁ ଯେତେବେଳେ ତାକୁ ପୁରା ମାନେ ଜୋରସୋର ମନା କଲି, ରାଗିକି ଖଟ ଉପରେ ଚାବିଟା ଫିଙ୍ଗିଦେଲା ଆଉ ଯାଇଛି। ତାର କେଉଁ ସାଙ୍ଗମାନେ କ'ଣ କେଜାଣି ଫୋନ୍ କରିଥିଲେ କି କ'ଣ କେଜାଣି, ଉଠିକି ବାହାରି ପଡ଼ିଲା। ସନ୍ଧ୍ୟା ଟାଇମ୍ରେ ବାବୁ ଯାହା ହେଲେ ବି ସେ ଘରେ ରହିବ ନାହିଁ, ବୁଝିଲେ। ସେ ଖାଇବା ପିଇବା ନ ହଉ ପେଟକୁ, କିନ୍ତୁ ବୁଲା ହେବାର ଅଛି। ଖାଇନି ସେ ଆଜି, ଖାଇନି ମାନେ କ'ଣ, ଟିଫିନରେ ଚୁଡ଼ା ହିଁ ବନେଇଥିଲି। ଆଉ ଏତେ ବି ଖରା ହେଉଛି, କ'ଣ ବନେଇ ଖାଇବା ପାଇଁ କିଛି ଭଲ ବି ଲାଗୁନି। ଅଏଲି ଜିନିଷ ହଉ, ସେ ଉପମା ହଉ କି ନହେଲେ ରୁଟି ଫୁଟି ହଉ କି ପରଟା ହଉ, କେଉଁଟା ବି ଖାଇବାକୁ ଭଲ ଲାଗୁନି ସକାଳ ଟାଇମ୍, ଏତେ ଖରା ହେଉଛି। ଚୁଡ଼ା ହେଲେ ଗୋଟେ ପ୍ରକାର ମାନେ ପେଟ ବି ଥଣ୍ଡା, ସେମିତି ଚୁଡ଼ା ହିଁ ତାକୁ ଦେଇଥିଲି। ତ କିଏ ସବୁ ଠିଆ ହେଇଛନ୍ତି ବାହାରେ କେଜାଣି, କ'ଣ ଠିଆ ହେଇଛନ୍ତି ସବୁ ସେମିତି। ତ କରେଣ୍ଟ ବି ପାୱାର କଟ୍ ହେଇଛି ଦେଖିଥିବେ। ଏଭଳିଆ ଖରାକୁ ପୁଣି ପାୱାର କଟ୍ ଯଦି ହେଉଛି, ପୁରା ଚୋପା ଛାଡ଼ି ଯାଉଛି ରେ ବାବା। ମୁଁ ଏଇ ବାଟ ମୁହଁରେ ହିଁ ବସିଛି, ଦେଖିପାରୁଥିବେ। ବାଟ ମୁହଁରେ ବସ ମାନେ ଏଇଠି ଚେୟାର ପକେଇ ବସିଛି ସେମିତି। ତ ଏଇଟା ହେଲା ଦେଖିପାରୁଥିବେ ଯେଉଁ ପେପର ଦେଇକି ଗଲେ, ଏଠିର ସ୍କୁଲର ଦିଦିଙ୍କୁ ବଣ୍ଟା ହେଇଛି ଏଇ ଯେଉଁ ଇଲେକ୍ସନର ଚିରକୁଟି ସବୁ ଦେବା ପାଇଁ। ତ ଡୋର୍ ଟୁ ଡୋର୍ ସମସ୍ତଙ୍କର ସେ ଆଡ୍ରେସ୍, ସେମାନେ ଯେଉଁ ବୁକଲେଟ୍ଟା ଥାଏ ନା, ନାଁଟା ଯେଉଁ ଚଢ଼ିଥିବ, ସେଇଟାକୁ ଦେଖିକି ଖୋଜିକି ବାହାର କଲାବେଳକୁ ହେଇଯାଉଛି ସେମାନଙ୍କର। ତାପରେ ବୟସ୍କ ଶିକ୍ଷକ ଇଏମାନଙ୍କର ମଧ୍ୟ ଟିକେ ପ୍ରୋବ୍ଲେମ୍ ରୁହେ ନା, ତ କ'ଣ କରିବେ ପାପ। ମାନେ ସେ ଦିଦି ଏଠିକାର ଇଏ ସର୍ଭିସ୍ କରୁଛନ୍ତି, କିନ୍ତୁ ତାଙ୍କ ହଜବେଣ୍ଡ ବି ତାଙ୍କ ସହ, ଆଉ କ'ଣ କରିବେ, ନ ଆସିଲେ ତ ହେବନି ନା ଏଇସବୁ କାମ ଯାକ। ଆଉ ସେ ଜଣେ ଲେଡ଼ି, ତାପରେ ଖରା ବି ପ୍ରବଳ ହେଉଛି, କ'ଣ କରିବେ, ସନ୍ଧ୍ୟା ସମୟରେ ଆସିକିନା ଯେମିତି ହେଲେ ବି ବାଉଣ୍ଡ ତାଙ୍କୁ ଦେବାକୁ ପଡ଼ିବ। ତ ଏଇଥର ସେମିତି କରାଯାଇଛି। ଆଉ ସିଗ୍ନେଚର୍ ବି ନେବାକୁ ପଡ଼ୁଛି ଲୋକଙ୍କର, ଯାହାର ଦେଉଛନ୍ତି କାଢ଼ିକି ଚିରକୁଟି ଯାକ, ତ ସେମାନଙ୍କର ସିଗ୍ନେଚର୍ ବି ନେଉଛନ୍ତି ସବୁ ସେମିତିଆ। ତ କରେଣ୍ଟ ବି ନାହିଁ, ସବୁ ଅନ୍ଧାର ଅନ୍ଧାର।
ରେକର୍ଡ କର।
ଗୋ ସେବା କରିବୁନି କି ତୁ? ଗୋ ମାତା ଆସିଲେଣି ପରା। ହେଡ଼ି ତୁ ଖାଇବିନି କହିଛୁ, ମୋର ଜଣଙ୍କ ପାଇଁ ଖାଲି ଆଣିବୁ। ହଁ, ଆଜି ହେଇଗଲାଣି ତ ନେକ୍ସଟ ଡେ। ଏବେ ରାତି 8ଟା ପରେ ହେଲାଣି, 8:30 ପାଖାପାଖି। ତ ସିଏ ଆଜି ଟୋଟାଲ୍ ଲଞ୍ଚ ଖାଇନି। ରାଗିକି ମୁଁ ଆଜି ତାକୁ କହିଲି ତୁ ଖା ନ ଖା, କହିଲେ ତ ଶୁଣୁନୁ। ଖାଲି ଟିଫିନ୍ ଯାହା ଖାଇଥିଲା ବାସ୍ ସେତିକି, ଭାତ ଖାଇଲାନି। ମୁଁ କହିଲି ଏବେ ନହେଲେ ଅଣ୍ଡା ଜଗିକି ଧରିକି ଆସେ କହିବାରୁ ମୁଁ ଅଣ୍ଡା ଖାଇବିନି କହୁଛି, ଖାଲି ମୁଁ ଡାଲି ଭାତ ଖାଇବି କହୁଛି। ତ ମୁଁ କହିଲି ହଉ, ମୋ ପାଇଁ ଖାଲି ଅଣ୍ଡା ଧରିକି ଆସିବୁ ଆଉ କୋନ୍ ଆଇସ୍କ୍ରିମ୍ ଗୋଟେ ଆଣିବୁ, କିନ୍ତୁ ତୁ ଖାଇବୁନି ସେ ଭିତରେ, କାହିଁକି ନା ସିଏ ଏବେ ବୁଲି ବୁଲି ପଳେଇ ଆସିଲା। ଏମିତି ଖଟା ଆଉ ରାଗ ପାଟିରେ ପୂରେଇ ହେବନି, ଯେମିତିକି ସେ କରିଛି। ସେ ଯେଉଁ ଭଳିଆ କଲେ ବି ତାକୁ ବେଷ୍ଟ ଲାଗୁଛି। ମୁଁ କହିଲି ଆରେ ବାବୁ, ସେମିତି ଯଦି ମୁଁ ତରକାରୀ ବନେଇ ଦେଇଥାନ୍ତି ତୁ ଛୁଇଁଥାନ୍ତୁ ନା, ଏତେ ମାନେ ଇଏ କଲା ପରେ ବି ତୁ ଖାଇବିନି କହୁଛୁ, ଏଇଟାକୁ କେମିତି ମ୍ୟାଗିଟାକୁ ଖାଇଦେଉଛୁ ତୁ ନିଜେ ଏତେ ଇଏ କରିକି। କହୁଛି କ'ଣ ନା, ହଁ ମୁଁ ତ ଖାଇପାରିବି ନା, ମ୍ୟାଗିଟା ପରା ଏଇଟା, ତ ମୁଁ ଖାଇପାରିବି ସେମିତି। ତ ତାକୁ ମୁଁ ମ୍ୟାଗି ଖାଇସାରିଲା, ତାକୁ ମୁଁ ଏବେ ରାଗୁଥିଲି। ମୁଁ କହିଲି ତୁ ତ ମ୍ୟାଗି ଖାଇଲୁ ମନା କଲା ପରେ ବି, ଭାତ ହେଲେ ନହେଲେ ଖାଇଥାନ୍ତୁ ଆସିକି କହିବାରୁ ସେ ଆଉ କିଛି କହୁନି। କାହିଁକି ନା ମୁଁ ଅଳ୍ପ ଗୋଟେ ଚାମଚଟେ ଚାଖିଲି କେମିତି କରିଛି ବୋଲିକି, ଏମିତି ଯେ ଆଉ ବାପରେ ଆଉ କ'ଣ କହିବି। ସେମିତି ମୁଁ ତାକୁ ମାନେ ଚିଡ଼େଇବା ପାଇଁ ବୋଲିକି ମୁଁ କହିଲି ମୋ ପାଇଁ ଖାଲି ଆଉ ବଡ଼ ପୁଅ ତ ଯାଇଛି, ଆସିନି ନା, ତ ତାର ମୋର ହିଁ କେବଳ ଘରେ ଅଛୁ। ତ ତାକୁ କହିଲି, ମୁଁ ଜଣଙ୍କ ପାଇଁ ହିଁ ମୋ ପାଇଁ କୋନ୍ ଆଇସ୍କ୍ରିମ୍ ଆଣିବୁ, ତୁ ଟୋଟାଲ୍ ଖାଇବୁନି। କହୁଛି କ'ଣ ନା, ମୁଁ ଯଦି ନ ଖାଇବି ତାହେଲେ ଆଣିକି ଦେବି କାହିଁକି ତୋତେ, ମୁଁ ବି ଖାଇବି। ଦେଖିବା ସେ କ'ଣ କରୁଛି। ତାକୁ ଦେଇଛି 50 ରୁପିସ୍, ସେ ଭିତରେ ଅଣ୍ଡା ଆଣିବୁ, 4ଟା ଅଣ୍ଡା ଆଣିବୁ ବୋଲି କହିଲି। ସେ ସିନା ଅଣ୍ଡା ଖାଇବିନି କହୁଛି, କିନ୍ତୁ ମୁଁ ସେଇ ହିସାବରେ 4ଟା ଅଣ୍ଡା ଆଣିବୁ ବୋଲି ତାକୁ କହିଲି। ବାଧ୍ୟ କରିକି ତ ଦେବି ସେତେବେଳକୁ। ଦେଖିବା କ'ଣ ହେଉଛି। ବାଧ୍ୟ ଆଉ ଏ ବୟସରେ କରିବାଟା ବହୁତ କଷ୍ଟ ହେଇଯାଉଛି, ବୁଝିପାରୁଥିବେ। ଛୁଆ ସାନ ଥିଲା ବେଳକୁ ତାକୁ ମାନେ ଯେମିତି ହେଲେ କି ବୁଝେଇ ସୁଝେଇକି କରିହେଉଛି, କିନ୍ତୁ ଏ ବୟସର ଛୁଆଙ୍କୁ ବୁଝେଇବାଟା ବି କଷ୍ଟ ହେଇଯାଉଛି, ଆଉ ସେମାନେ ଶୁଣିବା ବି ବହୁତ ଇଏ, କ'ଣ କହିବି। ଯାଇଛି ଧରିକି ଆସିବ। ଏପଟେ ଗାଈ ବି ଅଛି, ତାକୁ ଦେବି। ପେଜ ବି ଅଛି ଯେ ମୁଁ ଦେବି। ଟିକେ ଠିଆ ହେଇଛି ସେ। ଭାଇ କି ଗରମ, ଓହୋ। ଯାଇଛି ସେପଟରୁ ଧରିକି ଆସିବ ଆଉ ଆସିଲେ। କେତେଟା ଆଣିଲୁ?
ଧରେ।
କୁଆଡ଼େ ପଳେଇବୁ କି ତୁ ଏପଟରୁ?
ତୁ ଧରେ ନା କର।
ଆଉ ବାକି, ଆଉ ବାକି କାଇଁ?
ମୁଁ ଜାଣିନି।
ପଇସା କୁଆଡ଼େ ଗଲା ବାବୁ? ତୁ କୁଆଡ଼େ ଯାଉଛୁ କୁଆଡ଼େ ମ? ହଁ, ବୁଲି ତୋତେ ରାତି ଅଧ ଦିନ ଅଧ ସବୁ ତ ତୋର। ଆଉ ବାକି ପଇସା ଧରିକି ପଳେଇଲା। ତାକୁ ମନା କରିଦେଲି ନା, ସେ କ'ଣ ଗୋଟେ କିଣିଥିବ ଯେ, ନ କିଣିକି ସେ ଯିବ କି? ଯାଉଛି ସେପଟେ ଚାଲିକି। ଗୋଟେ କୋନ୍ ଆଉ 4ଟା ଅଣ୍ଡା ତ ଆଣିଛି। ବାକି ତା ପାଖରେ ଥିଲା 10 ରୁପିଜ୍ କି କେତେ ଗୋଟେ ଥିଲା ବୋଧେ ଆଗରୁ, 10 କି 20 ଥିଲା। ସେଟା କିଣିକି ଖାଇଛି କି ନା ଥିବ ଯଦି ସେଟାକୁ ହସିକି ପଳେଇଲା ସେପଟେ। ସେଥିପାଇଁ କ'ଣ କହିବା ପିଲାମାନଙ୍କୁ। ତାକୁ ଚିଡ଼ିଆଇବା ପାଇଁ ଆକ୍ଚୁଆଲି ମୁଁ ସେମିତି ଇଏ କରିନଥିଲି ଯେ ସେ ମ୍ୟାଗି ଖାଇକି ପଳେଇଛି ନା, ସେଥିପାଇଁ ସେ ଏତେଟା କିଛି ଆଉ ପଇସା ବାକି ପଇସା ସେ ଧରି ପକେଇଲା। ଆଉ ବାକି ଥିଲା ବି ତା ପାଖରେ ଥିଲା, ମନେ ପଡ଼ିଲା ମୋର ଏବେ। ନହେଲେ ସିଏ ମୋତେ ଖାଲି ଗୋଟେ ଆଣିକି ଥୋଇ ଦେଇଥାନ୍ତା। ବାବାରେ, ତାର ଚାଲାକି। ମୋତେ ମାଛ କିଣିବାକୁ ଟିକେ ବେଶୀ ଇଚ୍ଛା ଥିଲା, କିନ୍ତୁ ଏକୁଟିଆ ଲୋକ, ସିଏ ତ ଖାଇବ ବି ନାହିଁ, ସେଥିପାଇଁ ସେ ଇଚ୍ଛା ଥିଲେ ବି ତୁନି ପଡ଼ିବା କଥା। ଆଉ ତାକୁ ସକାଳେ କହିଲି, ଯା ନହେଲେ ଅଣ୍ଡା ଟିକେ ନହେଲେ ଆଣିଦେ। କହିବାରୁ ହଁ ଆଣିଦେବି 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 କହିକି ଆଉ ଘୁଞ୍ଚିଲାନି। ତାପରେ ଖରା ବି ପ୍ରବଳ ହେଇଗଲା, ମୁଁ ତୁନି ପଡ଼ିଲି, ଆଉ କିଛି କହିଲିନି ତାକୁ, କ'ଣ କହିବେ। ଆଉ ସେ ତ ଏମିତି ଖରା ହେଉଛି ଯେ ଆଉ ସେ ଟାଇମ୍ରେ ପଠେଇବାକୁ ବି ମୋତେ ଆଉ ଭଲ ଲାଗିଲାନି। ମୁଣ୍ଡ ବୁଲେଇ ହେଇଯାଉଛି ଯେଉଁ ଟାଇପ୍ର ଖରା ହେଉଛି ନା। ଅଣ୍ଡା ରଖିଦେଲି, ଖାଲି ଭୁଜିଆ ଫୁଜିଆ କ'ଣ ଟିକେ ବନେଇଦେବି, କାହିଁକିନା ମୁଁ ଯଦି ସିଝେଇବି ସେ ଗୋଟେ ଦୁଇଟାକୁ କ'ଣ ଗୋଟେ ତରକାରୀ କରିବି। ଥାଉ ଭୁଜିଆ। ସେ ଖରାବେଳେ କହୁଥିଲା ଭୁଜିଆ ବନେଇଦେବୁ ଆଣିଦେଲେ ବୋଲିକି କହିଥିଲା ସେ, କିନ୍ତୁ ଆଉ ଏବେ ତାର ଦୁନିଆ ନାଟକ ଦେଖାଉଛି। ଆଉ ଖାଇବି ଆଜି ଏକୁଟିଆ, ପିଲାକୁ ନ ଦେଇକି ବାକି କ'ଣ କହିବେ କି ପିଲାଟାକୁ ପାପ ନ ଦେଇକି ମାଆଟା ଖାଇଦେଉଛି, ନାଇଁ କି? ସତ କଥା। ଆଉ ପିଲାକୁ ମୁଁ ଦେଉଛି କି? ସେଥିପାଇଁ ତ ମୁଁ ଏକୁଟିଆ ଖାଉଛି। ଆଉ ଏଭଳିଆ ଅଛି, ଦେଖୁଥିବେ। କେତେ ଦିନ ହେଇଗଲାଣି ଏ ଘରେ ବାର ଲାଇଟ୍ ହିଁ ଆସିନି କି ଲଗା ହେଇନି। ତାପରେ ଏ ଘରେ ଯେଉଁ ଲାଇଟ୍ଟା ବି ଲାଗିଥିଲା ସେଇଟା ମୁଁ ବନ୍ଦ କରିଦେଇଛି, ଗରମକୁ ଭଲ ବି ଲାଗୁନି। ସେପଟ ସାଇଡ଼୍ ଘରେ ଲାଇଟ୍ଟା ଲାଗିଛି। ହେଇଗଲା ମୋର ଆଇସ୍କ୍ରିମ୍ ଖାଇବା ସମୟ ହେଲାଣି। ଆଜି ହେଇଗଲାଣି ତ ପୁଣି ନେକ୍ସଟ ଡେ, ଘଣ୍ଟେ 15 ହେବାକୁ ଯାଉଛି। ଆଉ ଏଇଠି ଆମର ମାନେ ଘର ପାଖରେ ହିଁ କିଛି ଦୂରରେ ଆଜି ଆସିଛନ୍ତି CM, ମାନେ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ତ ସେ ଦେଖିବା ପାଇଁ ଯାଉଛି, ସାନ ପୁଅ ଆଜି ଦେଖିବାକୁ ଯାଉଛି। ତାର ସାଙ୍ଗ କିଏ ଗୋଟେ ଫୋନ୍ କଲା ତ ଗଲାଣି ସେ। ଜବରଦସ୍ତ ଖରା, ଦେଖିପାରୁଛନ୍ତି ନା? ରୋଡ଼ ଯିବା ଆସିବା ଚାଲିଛି ଗାଡ଼ି। ଏତେ ଖରା ନା, ମାନେ ଏତେ ଝାଳ ବାହାରୁଛି, ରୋଷେଇ କରିବାକୁ ଜମାରୁ ଇଚ୍ଛା ଲାଗୁନି, ବିଶ୍ୱାସ କରନ୍ତୁ ଯେ କ'ଣ କରିବା ବି। ଏବେ ମୁଁ ମାନେ ଏପଟ ସେପଟ ଟିକେ ବୁଲାବୁଲି ଚାଲିକି, ବୁଲାବୁଲି କ'ଣ କହିବି, ମାନେ ପବନ ତ ରୁନ୍ଧି ରୁନ୍ଧି ଲାଗୁଛି ନା ଏ ପାଖରେ, ଏଇ ଯେଉଁ ଇଏ ପାଖରେ। ତ ପୋଟଳ ଟିଫିନ୍ ତ ଆଜି ଉପମା ହିଁ ବନେଇଥିଲି, ସେ ତ ସେଇଟା ବି ଖାଇନି ସାନ। ବନଉଛି ଏବେ ପୋଟଳ ଆଉ ଆଳୁ ସଫାସଫି କରିକି କାଟି ଦେଇକି ଏବେ ଛାଣୁଛି ତେଲରେ। ପୋଟଳ ଆଳୁ ତରକାରୀ ବନେଇଦେବି କି ନହେଲେ କଷା କରିବି। ଆଉ ତାକୁ କହିଛି ଆସିଲା ବେଳକୁ, ତାକୁ ଟଙ୍କା ଦେଇଛି, ଆସିଲା ବେଳକୁ ଦହି ପକେଟ୍ ଧରି ପଳେଇ ଆସେ। ଆଉ ଏ ଖରାରେ ଡାଲି ବନେଇ ଖାଇବା ପାଇଁ ବି ଭଲ ଲାଗୁନି। ତାପରେ ଡାଲି ଅଛି ବି, ଗତକାଲିର ଡାଲି ଅଛି, ଯଦି ଯାହାକୁ ଦରକାର ମାନେ ପକେଇ ଖାଇବେ କି କ'ଣ। ଲେମ୍ବୁ ଅଛି ଆଉ ଦହି ଆଣିବା ପାଇଁ କହିଦେଲି। ବାକି ସେମିତି ଏପଟେ କାଟିକି ରଖିଛି ଆଳୁ ପୋଟଳ, ହାଲକା ଡିପ୍ ଫ୍ରାଏ କରିଦେଇକି ଏଇଠି ମୁଁ କଷୁଛି। ଟମାଟୋ ସବୁ ମାନେ ମସଲା ସବୁ ପକେଇକି କଷୁଛି। ଟିକେ କଷା ହେଇଗଲା ପରେ ମିଶାଇଦେବି।
ଏଇଠି ପାଣିରେ ବତୁରେଇ ଦେଇଛି ଆମ୍ବ, ସେଇଦିନ ଯେଉଁ କିଣିଥିଲି ନା, ଆଜି ବତୁରେଇଲି।
କାହିଁକି ନା ବୈଶାଖ ମାସରେ ପାଚିଲା ଆମ୍ବ ବି ପୂଜା କରାଯାଏ। ତ ଆଜି ଶନିବାର ଯେହେତୁ ସେଥିପାଇଁ ପୂଜା କଲି, ମାନେ ଠାକୁରଙ୍କ ପାଖରେ ଘରେ। ତାପରେ ଅବଶ୍ୟ ସେଦିନ ସାନ ପୁଅକୁ ମୁଁ ମାନେ ଦେଇ ଦେଇଥିଲି, ପିଲାମାନେ ଏତେ ଆଉ ଧରିଲେ ତ ହେବନି ସବୁ କିଛି। ତ ପାଚିଲା ଆମ୍ବ ବି ଆଜି ପୂଜା କଲି। ତାପରେ ପାଚି ବି ନଥିଲା ସେଇ ଯେଉଁ ଆମ୍ବଟା, କେବଳ ଦେଖାଯାଉଥିଲା ସେମିତି। ଏତେ ଦିନ ପରେ ଯାଇକି ଆଜି ଟିକିଏ ମାନେ ନରମ ଭଳିଆ ଲାଗୁଛି, ଦେଖାଯାଉ। ମାନେ କାର୍ବେଟ୍ ଟାଇପ୍ର ସେ ଯେଉଁ ସାର ଫାର ସବୁ କ'ଣ ସବୁ କେମିକାଲ ନା କ'ଣ ସବୁ ଦେଇଦିଅନ୍ତି, ସେଥିପାଇଁ ପାଚି ଯାଇଥାଏ। କିନ୍ତୁ ଖଟା ଯେ ଖଟା ଥିଲା କହୁଥିଲା, ମାନେ ପୁଅ ଯେଉଁ ଖାଇଥିଲା, ସାନ ପୁଅ, ସେଇଟା ବି ସେ ଖାଇନଥାନ୍ତା। କେବଳ ସେଇ ଯେଉଁ କିଣିବା ସମୟରେ ସେ ନେନି ଯେଉଁ ଖଣ୍ଡେ ମୋତେ କହିଥିଲା ନା, ମାନେ ଚାଖିକି ଦେଖିବା ପାଇଁ, କିନ୍ତୁ ମୁଁ ମନା କରିଥିଲି ଯେହେତୁ ସକାଳ ଟାଇମ୍ଟା। ମୁଁ କହିଲି ନାଇଁ ନାଇଁ, ସକାଳ ଟାଇମ୍, ତାପରେ ପ୍ଲସ୍ ମୁଁ ପୂଜା କରିବା ପରେ ହିଁ ପାଚିଲା ଆମ୍ବଟା ଖାଇଥାଏ। ତ ତେଣୁକରି ଆଜି ପୂଜା ବି ହେଲା, ଆମ୍ବ ବି ଆଜି ଖିଆ ହେବ। ଦେଖିବା ଏତେ ଦିନ ପରେ ବି ପାଚିବା ଆମ୍ବଟା ମାନେ ମିଠା ହେଲାଣି କି ନାହିଁ, ଖାଇଲା ପରେ ହିଁ ଜଣାପଡ଼ିବ ଖାଇବା ସମୟରେ। ପ୍ରବଳ ଗରମ କୋରାପୁଟରେ, ଏମିତିଆ ଯଦି ଗରମ ହେଉଛି ମାନେ ଆଉ ବାକି ଡିଷ୍ଟ୍ରିକ୍ଟରେ ବା ବାକି ଏରିଆରେ କେଉଁ ଭଳିଆ ଗରମଟା ହେଉଥିବ, ଏଇଠୁ କୋରାପୁଟରେ ରହିକି ହିଁ ଅନ୍ଦାଜ ଅନୁଭବଟା ଆମେ କରିପାରିବା, ବୁଝିପାରୁଛନ୍ତି? ବହୁତ ଗରମ ହେଉଛି। ଟାଇମ୍ ଦେଖୁଥିବେ, 2ଟା ବାଜିବାକୁ 5 ମିନିଟ୍ ତ ଫାଷ୍ଟ ଅଛି, 1:45 ମିନିଟ୍।